ଆଚ୍ଛା, ବିମ୍ବ ସ୍ନାନର କ'ଣ ଆବଶ୍ୟକତା ଅଛି? ମନ୍ତ୍ର ସ୍ନାନର କ'ଣ ଆବଶ୍ୟକତା ଅଛି? ଇଏ ପ୍ରତ୍ୟକ୍ଷ ସ୍ନାନର କ'ଣ ଆବଶ୍ୟକତା ଅଛି? ଆପଣ ଯୋଡ଼ି ରହିଥିବେ କନକ ଟିଭି ମାଧ୍ୟମରେ। ଆମେ ତତ୍ତ୍ୱକୁ କହିବୁ, କାରଣ ଆପଣମାନେ ସବୁ ଚ୍ୟାନେଲରେ ଶୁଣୁଥିବେ ତାଙ୍କର ନୀତିକାନ୍ତି ବିଷୟରେ। ମହାପ୍ରଭୁଙ୍କର କ'ଣ ନୀତି ହେଉଛି? ଯେଉଁଭଳି ଭାବରେ ଗୋଟେ ସାଧାରଣ ମଣିଷର ନୀତି ହେଇଥାଏ, ମହାପ୍ରଭୁ ଉଠନ୍ତି, ଦାନ୍ତ ଘଷନ୍ତି, କୁଳୁକୁଞ୍ଚା କରନ୍ତି, ଆଖିରୁ ନେଞ୍ଜେରା ମଧ୍ୟ କାଢ଼ନ୍ତି, ବେଶ ନିଅନ୍ତି, ସେଇଭଳି ଭାବରେ। କିନ୍ତୁ ଆପଣ ଯୋଡ଼ି ହୁଅନ୍ତୁ, ଆମେ ଆପଣଙ୍କୁ ବତେଇବୁ ପ୍ରତ୍ୟେକଟି ବେଶ, ପ୍ରତ୍ୟେକଟି ଯାତ୍ରା, ପ୍ରତ୍ୟେକଟି ତତ୍ତ୍ୱ, ତାଙ୍କର ମର୍ମ କ'ଣ, ଇଏ ସମାଜକୁ କେଉଁଭଳି ଭାବରେ ସିଏ ସନ୍ଦେଶ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି, କେଉଁଭଳି ଭାବରେ କର୍ମ କରିବା ଉଚିତ। ସକ୍ତାଃ କର୍ମଣ୍ୟା ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ, କୁର୍ଯାତ ବିଦ୍ୱାସ୍ତଥା ଶକ୍ତିଶ୍ଚ କୀର୍ଷୁଲୋକ ସଂଗ୍ରହ। ହେ ଭାରତ, କର୍ମରେ ବତେଇ ଦେଉଛନ୍ତି କ'ଣ? କର୍ମରେ ଆସକ୍ତ ହୋଇଥିବା ଅଜ୍ଞାନ ଲୋକେ ଯେଉଁ ପ୍ରକାରରେ କର୍ମ କରନ୍ତି, ଆସକ୍ତି ରହିତ ବିଦ୍ୱାନ ମଧ୍ୟ ଲୋକ ସଂଗ୍ରହ କରିବାକୁ ଇଚ୍ଛୁକ ହୋଇ ସେଇ ପ୍ରକାର କର୍ମ କରିବା ଉଚିତ। ଦେଖନ୍ତୁ କାଳିଆ ସାଆନ୍ତ ଆଜି କେମିତି ଲୋକ ସଂଗ୍ରହ କରୁଛନ୍ତି। କାହିଁକି? ଏଠି ପ୍ରେମକୁ ପ୍ରତିପାଦନ କରିବା ପାଇଁ, ଇଏ ପ୍ରେମକୁ ପ୍ରତ୍ୟେକଟି କଣିକାରେ ପ୍ରସ୍ଫୁଟିତ କରିବା ପାଇଁ। କାଳିଆ ସାଆନ୍ତ ହେଉଛି ଭକ୍ତିର ଠାକୁର, କାଳିଆ ସାଆନ୍ତ ହେଉଛନ୍ତି ପ୍ରେମର ଠାକୁର, କାଳିଆ ସାଆନ୍ତ ହେଉଛନ୍ତି ଭାବର ଠାକୁର। ତେଣୁ ତାଙ୍କର ପ୍ରତ୍ୟେକଟି ନୀତିରୁ ଆମକୁ ଶିଖିବାକୁ ପଡ଼ିବ। ଆନନ୍ଦ ପ୍ରଭୁ, ଆନନ୍ଦ ଆନନ୍ଦ ମୋର ପରବର୍ତ୍ତୀ ଘୋଷକ ଏ ବାର୍ତ୍ତାକୁ ଆଗକୁ ନେଇଯିବେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କି ଜୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମଞ୍ଚା ସ୍ନାନಂ ରଥବରଗତି ଶୟନಂ ଚାୟନಂ ଦୋୟେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମଃ କମୋ ପୁଷ୍ୟା ତୃତୀୟା ସଇତା ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ରେ। ହେ ପ୍ରଭୁ, ଆପଣ 21 ଦିନ ଭିତର ଚନ୍ଦନ, 21 ଦିନ ବାହାର ଚନ୍ଦନ, 21 21 42 ଦିନ ଗାଧେଇଲା ପରେ ଆପଣଙ୍କ ମନ ସନ୍ତୁଷ୍ଟ ହେଲାନି, ପୁନର୍ବାର ଆସି ମଞ୍ଚ ସ୍ନାନ କରୁଛନ୍ତି। ଆଜି ସ୍ନାନ ବେଦୀର ଉପରେ ଆପଣ ସ୍ନାନ କରୁଛନ୍ତି। କେଉଁଥିରେ ସ୍ନାନ କରୁଛନ୍ତି ନା ଦିବ୍ୟ ଜଳରେ ଆପଣ ସ୍ନାନ କରୁଛନ୍ତି। ଆପଣଙ୍କର ଯାତ୍ରା ମଧ୍ୟରୁ ପ୍ରଥମ ଯାତ୍ରା ଆରମ୍ଭ ହୁଏ ଏଇ ସ୍ନାନ ଯାତ୍ରା ବା ଜ୍ୟେଷ୍ଠା ପୂର୍ଣ୍ଣିମା ଦିନଠାରୁ। ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉଦ୍ୟାପନ ଯାତ୍ରା, ପ୍ରାବର ଯାତ୍ରା, ପୁଷ୍ୟ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା ଏବଂ ଦମହ ଯାତ୍ରା, ଚନ୍ଦନ ଯାତ୍ରା, ଏଇଭଳି ଭାବରେ ଅନେକ ଯାତ୍ରା କରିବା ଭିତରେ ଆପଣଙ୍କର ଶ୍ରେଷ୍ଠ ଯାତ୍ରା ଆଜି ଆପଣ ସମ୍ପାଦନ କରୁଛନ୍ତି ସ୍ନାନ ବେଦୀ। ଏଇ ସ୍ନାନ ବେଦୀ ଉପରେ ଯେତେବେଳେ ଆପଣ ସମ୍ପାଦନ କରୁଛନ୍ତି, ଇଏ ସ୍ନାନ ବେଦୀ ଉପରେ ଯେଉଁ ସ୍ନାନର ବିଧି ରହିଛି, ଇଏ ହେଉଛି ସ୍ନାନ ଆପଣଙ୍କର ଜ୍ୟେଷ୍ଠା ସ୍ନାନ କୁହାଯାଏ, ଦେବ ସ୍ନାନ କୁହାଯାଏ ବା ମଞ୍ଚ ସ୍ନାନ ମଧ୍ୟ କୁହାଯାଏ। ଏଇ ଯେଉଁ ସ୍ନାନ ଆପଣ କରୁଛନ୍ତି ଆଜି, ଇଏ ସ୍ନାନକୁ ଏଭଳି ଭାବରେ ନାମକରଣ କରାଯାଇଛି। ପ୍ରଥମେ କେହି କେହି ଜ୍ୟେଷ୍ଠା ସ୍ନାନ କହନ୍ତି, କେହି କେହି ଦେବ ସ୍ନାନ କହନ୍ତି, କେହି କେହି ମଞ୍ଚ ସ୍ନାନ ମଧ୍ୟ କହିଥାନ୍ତି। ହେ ପ୍ରଭୁ, ଆଜି ଆପଣମାନେ ଅଗଣିତ ଭକ୍ତଟିଏ ହାତ ଟେକି ଦେଉଛି, କାହିଁକି ନା ଆପଣଙ୍କୁ ଦେଖିବା ପାଇଁ। କାରଣ ଆପଣଙ୍କୁ ସବୁଦିନ ଭକ୍ତ ମନ୍ଦିର ଭିତରେ ଦର୍ଶନ କରେ, କିନ୍ତୁ ଆଜି ଦର୍ଶନ କରୁଛନ୍ତି କେଉଁଠି ନା ଅଗଣିତ ଭକ୍ତଙ୍କ ମେଳରେ ସ୍ନାନ ବେଦୀ ଉପରେ ଦର୍ଶନ କରୁଛନ୍ତି। କାହିଁ ପ୍ରଭୁ, ଆପଣଙ୍କର ପ୍ରତ୍ୟେକ ନୀତି ସମ୍ପାଦନ ମନ୍ଦିର ଭିତରେ ହେଇଥାଏ, କିନ୍ତୁ ଆଜି ସର୍ବସମ୍ମୁଖରେ ସମସ୍ତେ ଦେଖିବେ ଆପଣ ଆଜି କେମିତି ସ୍ନାନ କରୁଛନ୍ତି। କାହିଁକିନା ସ୍ନାନ କରିବାରେ ଯେଉଁ ବିଧି ରହିଛି, ଆପଣଙ୍କର ପୂଜାରେ ଯେଉଁ ବିଧି ରହିଛି, ଆପଣଙ୍କର ମାଳା ଅର୍ପଣ କରିବାରେ ଯେଉଁ ବିଧି ରହିଛି, ଆପଣଙ୍କର ବେଶ ସିଙ୍ଗାରରେ ଯେଉଁ ବିଧି ରହିଛି, ଆପଣଙ୍କ ବିଭିନ୍ନ ମନ୍ତ୍ର ଉଚ୍ଚାରଣ ଯେଉଁ ବିଧି ରହିଛି, ଆପଣଙ୍କ ପୂଜାରେ ଯେଉଁ ବିଧି ରହିଛି, ଇଏ ବିଧିକି ସର୍ବସାଧାରଣ ଆପଣ ଆଜି ବାଣ୍ଟି ଦେବେ। ଆଜି ସର୍ବସାଧାରଣ ଜନମାନସ ଦେଖିବେ, ଆପଣଙ୍କର ଭକ୍ତ ଦେଖିବେ ଧୀରେ ଧୀରେ କିଭଳି ଭାବରେ ଗୋଟିଏ ନୀତି ପରେ ମନ୍ଦିର ଭିତରେ ସବୁ ନୀତିକି ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ। ଏଇ କାରଣରୁ ଆପଣ ଅଧୁଆ ମୁହାଁ ଅଖୁଆ ଖାଇନାହାନ୍ତି କିଛି, ପହଳେଇ ଚହଳେଇ ଏବଂ ପହଣ୍ଡିରେ ଆସି ପହଞ୍ଚନ୍ତି କେଉଁଠି ନା ସ୍ନାନ ବେଦୀ। ସ୍ନାନ